ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ରା ଓ ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ନରଲୀଳାରେ ତାଙ୍କୁ ଦେବା, ତାଙ୍କ ଶ୍ରୀଚରଣରେ ନିବେଦନ କରିବାର ଘଟଣା ଅନେକ ରହିଛି। ସେ ବେଳେବେଳେ କାହାକୁ କାହାକୁ ଅର୍ଘ୍ୟ ଯାଚଜ୍ଞା କରନ୍ତି। ଯେଉଁମାନେ ତାର ମର୍ମ ବୁଝନ୍ତି, ସେମାନେ ନିଜକୁ ପରମ ଧନ୍ୟ ମନେ କରନ୍ତି। ଆଉ କେହି କେହି ନିଜକୁ ଭାବନ୍ତି, ଠାକୁରଙ୍କର ଏ ଧନ ଲୋଭ କାହିଁକି, ସବୁବେଳେ ଟଙ୍କା ଚାହୁଁଛନ୍ତି କ'ଣ ପାଇଁ? ଏପରି ଭାବୁଥିବା ତଥାକଥିତ ଭକ୍ତମାନଙ୍କୁ କଦାପି ଠାକୁର ମାଗନ୍ତି ନାହିଁ। ଏହି ଭାବନାର ତିଳ ପରିମାଣର ସ୍ପର୍ଶ ଥିବା ବ୍ୟକ୍ତିଙ୍କୁ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଠାକୁର ମାଗିବାର ଦେଖାଯାଇନି। ହୁଏତ ସେହି ଜଣେ ବ୍ୟକ୍ତିଠାରୁ ବାରମ୍ବାର ଚାହିଁଛନ୍ତି, କିନ୍ତୁ ଅନେକ ସମ୍ପତ୍ତିର ମାଲିକ ମଣିଷଟି ସେହି ପାଖରେ ବସିଛି, ହୁଏତ ଇଚ୍ଛା ବି କରୁଛି ଦେବା ପାଇଁ, କିନ୍ତୁ ତାହାଠାରୁ ଚାହିଁନାହାନ୍ତି କେବେ। ତଥାକଥିତ ନିର୍ଦ୍ଧନ ବ୍ୟକ୍ତି ନିକଟରୁ ଚାହାନ୍ତି, କିନ୍ତୁ ଧନୀ ବ୍ୟକ୍ତିଠାରୁ ଆଦୌ ଚାହାନ୍ତିନି। ଏସବୁ ଦେଖି ଆମେ କ'ଣ ବ୍ୟାଖ୍ୟା କରିବା? ତାଙ୍କ ଶ୍ରୀଚରଣରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇଥିବା ବ୍ୟକ୍ତି ନିକଟରୁ ହିଁ ସେ ଚାହିଁଥାନ୍ତି। କିନ୍ତୁ ତାଙ୍କର ଏହି ଚାହିଁବାର ପଶ୍ଚାତପଟରେ କ'ଣ ରହିଛି ଉଦ୍ଦେଶ୍ୟ? ଶ୍ରୀ ଶ୍ରୀ ଠାକୁରଙ୍କ ଉଦ୍ଦେଶ୍ୟରେ ଇଷ୍ଟାର୍ଘ୍ୟ ନିବେଦନ କରିବା ଓ ନ କରିବାର ଆଧାରରେ ନିମ୍ନୋକ୍ତ ଘଟଣାଟି ପ୍ରସ୍ତୁତ। 1966 ମସିହାର କଥା। ବର୍ତ୍ତମାନ ଶ୍ରୀ ଶ୍ରୀ ଠାକୁର ଦେଓଘରରେ ବିରାଜମାନ କରୁଛନ୍ତି। ମଝିରେ ମଝିରେ ଶ୍ରୀ ଶ୍ରୀ ଠାକୁର କୌଣସି କୌଣସି କର୍ମୀଙ୍କୁ କୌଣସି ନା କୌଣସି ଦାୟିତ୍ୱ ପ୍ରଦାନ କରିଥାନ୍ତି। ସେହି କର୍ମୀ ଓ ଭକ୍ତ ଜଣକ ସେହି ଦାୟିତ୍ୱକୁ ଆଶୀର୍ବାଦ ସ୍ୱରୂପ ମନେକରି ମସ୍ତକରେ ବହନ କରି ଆଗେଇ ଯାଆନ୍ତି ଆଶୀର୍ବାଦକୁ ବାସ୍ତବାୟିତ କରିବା ଉଦ୍ଦେଶ୍ୟରେ। ତାଙ୍କୁ ସାହାଯ୍ୟ କରନ୍ତି ଅନ୍ୟମାନେ। ସେହିପରି ଦିନେ ଶ୍ରୀ ଶ୍ରୀ ଠାକୁର ଏକ ଗାଡ଼ିର ଆଶୀର୍ବାଦ କଲେ ଆଶୁ ଜୋୟାରଦାର ଭାଇଙ୍କୁ। ଶ୍ରୀ ଆଶୁ ଜୋୟାରଦାର ଜଣେ ବିଶିଷ୍ଟ କର୍ମୀ ଓ ଭକ୍ତ। ତାଙ୍କର ଅନୁକର୍ମୀ ଓ ସହକର୍ମୀ ଅନେକ ଥିଲେ। ଆଶୁ ଭାଇଙ୍କ ଉପରେ ଆଶୀର୍ବାଦ ହୋଇଛି ମାନେ ତାଙ୍କ ବେଷ୍ଟନୀରେ ଥିବା ଅନ୍ୟମାନେ ନିଜ ଉପରେ ଦାୟିତ୍ୱ ହୋଇଛି ବୋଲି ଭାବି ଅର୍ଘ୍ୟ ଆହରଣରେ ନିଜକୁ ନିୟୋଜିତ କରିବାକୁ ମାନସିକ ପ୍ରସ୍ତୁତି ନେଇଗଲେ। ସେ ମଧ୍ୟରେ ଥିଲେ ଶ୍ରୀ ବ୍ରହ୍ମପ୍ରସାଦ ଦାସ। ବ୍ରହ୍ମ ଭାଇ ମନେ ମନେ ଭାବିନେଲେ, ଆଶୁ ଭାଇଙ୍କ ଉପରେ ପଡ଼ିଥିବା ଆଶୀର୍ବାଦଟି ସମ୍ପୂର୍ଣ୍ଣ ମୋର। ମୁଁ ଯଦି ଗାଡ଼ିଟିର ସମ୍ପୂର୍ଣ୍ଣ ଅର୍ଥ ଆହରଣ କରିପାରନ୍ତି, ତେବେ ମୋ ଜୀବନ ଧନ୍ୟ ହୋଇଯାଆନ୍ତା। ଚାକିରି କରନ୍ତି ସେ, ଦିନମାନ ଚାକିରି କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ସନ୍ଧ୍ୟାକୁ କିଛି ସମୟ ମିଳେ, ସେତିକି ସମୟ ଭିତରେ କାହାକୁ କାହାକୁ ଭେଟି ଇଷ୍ଟାର୍ଘ୍ୟ ଆହରଣର ଯୋଜନା କରନ୍ତି। ଭାବନ୍ତି ସେ ଯଦି ସମ୍ପୂର୍ଣ୍ଣ ଅର୍ଘ୍ୟ ସଂଗ୍ରହ କରି ଦେଇ ଦେଇପାରନ୍ତେ, ଆଉ ସେଥିରେ ଯାନଟିଏ କ୍ରୟ କରାଯାଆନ୍ତା, ଆଉ ପ୍ରଭୁ ସେହି ଯାନରେ ଉପବେଶନ କରି ଖୁସି ହୁଅନ୍ତେ, ତେବେ ତାଙ୍କର ଏହି ମାନବ ଜୀବନ କୃତାର୍ଥ ହୋଇଯାଆନ୍ତା। ଏହି ମର୍ମରେ ସେ ଲାଗିପଡ଼ନ୍ତି ଅର୍ଘ୍ୟ ସଂଗ୍ରହରେ। ପରମେଶ୍ୱରଙ୍କର ଏହି ମାନବ ନିର୍ମିତ ବାହକ ଯାନରେ ବା କି ସ୍ୱାର୍ଥ? ସେ ଇଚ୍ଛା କଲେ ମୁହୂର୍ତ୍ତକରେ ସାରା ବିଶ୍ୱ ଘୂରି ଆସି ଯାଇପାରିବେ। କେଉଁ ଯାନର ବା ସାମର୍ଥ୍ୟ ଅଛି ତାଙ୍କୁ ବସାଇ ବୁଲାଇବ? ସେ ଯେତେବେଳେ ଆଶୀର୍ବାଦ କରନ୍ତି, ତାର ଅନ୍ତରାଳରେ ଥାଏ କୌଣସି କଲ୍ୟାଣର କାର୍ଯ୍ୟ। ଯେଉଁମାନେ ଏହି ଇଷ୍ଟାର୍ଘ୍ୟ ଆହରଣରେ ନିଜର ସମୟ ଦାନ କରନ୍ତି, ଦୈହିକ ଶ୍ରମ ଖର୍ଚ୍ଚ କରନ୍ତି, ସେମାନେ କେତେ ମଙ୍ଗଳର ଅଧିକାରୀ ହୁଅନ୍ତି ତାର ହିସାବ କରିବା ସମ୍ଭବ ନୁହେଁ। ମଣିଷର କଲ୍ୟାଣ ଓ କେବଳ କଲ୍ୟାଣ ତଥା ପ୍ରବୃତ୍ତିର ଅଛିଣ୍ଡା ଫାଶରୁ ତାକୁ ମୁକ୍ତ କରିବାର ପଥ ଦେଖାଇଦେବା ହେଉଛି ଏହି ଆଶୀର୍ବାଦର ମୂଳ ଉଦ୍ଦେଶ୍ୟ। ଶ୍ରୀ ଶ୍ରୀ ଠାକୁରଙ୍କ କଥା ମୁଁ ଯେତେ କଥା କହେ, ତାର ସାର କଥା ହେଲା, ତୁମେମାନେ ଇଷ୍ଟ ସ୍ୱାର୍ଥୀ ହୁଅ। ଇଷ୍ଟ ସ୍ୱାର୍ଥୀ ହେଲେ ସବୁ ଗୋଳମାଳ ଦୂରେଇ ଯିବ। ମଣିଷ ସ୍ତ୍ରୀ ସ୍ୱାର୍ଥୀ ହୁଏ, ତା ପାଇଁ ହିଁ ଅର୍ଥ ସମସ୍ୟା, ରୋଗ, ଶୋକ, ମାମଲା ମକଦ୍ଦମା ଯେତେ ସବୁ ବିଭ୍ରାଟ। ମୁଁ ଯାହାର ସ୍ୱାର୍ଥ ହୁଏ, ମୋ ପାଇଁ ଯିଏ କରେ, ମୋତେ ଯିଏ ଦିଏ, ତାର ଭଲ ହୁଏ ହିଁ। ମଣିଷ ଏହି ସହଜ କଥାଟି ବୁଝେନା। ବ୍ରହ୍ମ ଭାଇ ଭାବିଲେ, ତାଙ୍କୁ ନଦେଲେ ମଣିଷ ଏତେ କରି ଭୋଗେ ଏବଂ ଦେଲେ ଯଦି ସବୁ ସମସ୍ୟାରୁ ଉଦ୍ଧାର ପାଇଯାଏ ତାଙ୍କ ଦୟାରୁ, ତାହେଲେ ମୁଁ ବା ଦୟାଲୁଙ୍କୁ ଖୁସି କରିବାକୁ ମଣିଷଠାରୁ ନେବାକୁ କାର୍ପଣ୍ୟ କରିବି କାହିଁକି? ଏହିପରି ଏକ ବିଶ୍ୱାସ ଓ ବିଚାରଧାରାକୁ ମନ ମଧ୍ୟରେ ଦୃଢ଼ କରି ସେ ଲାଗିପଡ଼ିଲେ ଇଷ୍ଟାର୍ଘ୍ୟ ହରଣରେ। ଯାହା କଥା ମନେ ପଡ଼େ, ଯାହାର ଭାବନା ଚିତ୍ତରେ ଆସେ, ଯାହା ସହିତ ସାକ୍ଷାତ ହୋଇଯାଏ, କୌଣସି ମତେ ସେ ତାକୁ ଏହି ଇଷ୍ଟାର୍ଘ୍ୟ ସଂଗ୍ରହରେ ଜଣେ ସ୍ୱତଃସ୍ଫୂର୍ତ୍ତ ଦାତା ହେବାକୁ ଆହ୍ୱାନ ଦିଅନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଉଦ୍ଦେଶ୍ୟରେ ଅର୍ଥ ନିବେଦନ କରିବାର ମୂଳ ତତ୍ତ୍ୱଟାକୁ ସେ ନିଜେ ଗଭୀର ଭାବରେ ବୁଝିଥିଲେ। ଏଣୁ ଦୃଢ଼ତାର ସହିତ ଯେକୌଣସି ଲୋକକୁ ନିର୍ଦ୍ୱନ୍ଦ୍ୱରେ ଲଜ୍ଜାହୀନ ଭାବରେ ମାଗି ଦେଇପାରୁଥିଲେ। କିଏ ଦେଉଥିଲା ତ କିଏ ଦେଉନଥିଲା, କିନ୍ତୁ ସେ ନିଜ ନିଷ୍ପତ୍ତିରେ, କର୍ମ ନିଷ୍ପାଦନରେ, ଭାବନାର ଚରିତ୍ରାୟନରେ ପରାଙ୍ମୁଖ ହେଉନଥିଲେ। ବ୍ରହ୍ମଭାଇଙ୍କ କାର୍ଯ୍ୟାଳୟ ନିକଟରେ ରହିଛି ଏକ ଗ୍ରାମ, ନାମ ତାର ବୋରା। ସେହି ଗ୍ରାମର ପୂର୍ବ ପଟରେ ଗୋଟେ ପଡ଼ା ରହିଛି। ସେହିଠାରେ ବାସ କରନ୍ତି ନିଜ ଘରେ ଜଗନ୍ନାଥ ମଜୁମଦାର ନାମଧେୟ ଜଣେ ବ୍ୟକ୍ତି। ସେ ଦୀକ୍ଷିତ ସତ୍ସଙ୍ଗୀ। ହଠାତ୍ ତାଙ୍କ ମନକୁ ଆସିଲା, ଜଗନ୍ନାଥ ଭାଇଙ୍କୁ ତ ଆଶୀର୍ବାଦ କଥା କହିଲେ ହୁଅନ୍ତା। କୌଣସି କ୍ରମେ ତାଙ୍କ ଘରକୁ ଯିବାକୁ ପଡ଼ିଲା ବ୍ରହ୍ମ ଭାଇଙ୍କୁ। ସେ ତାଙ୍କ ଘରେ ପହଞ୍ଚି ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦର କଥା ଜଣାଇଲେ ଓ ତାଙ୍କ ନିକଟରୁ 101 ଟଙ୍କା ଅର୍ଘ୍ୟ ଭିକ୍ଷା କଲେ। ଜଗନ୍ନାଥ ଭାଇ ମଧ୍ୟ 101 ଟଙ୍କାର ଅର୍ଘ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ତ ଦେଇଦେଲେ, କିନ୍ତୁ କାର୍ଯ୍ୟକାରୀ କରିବାରେ ଟାଳଟୁଳ ନୀତି ଆପଣାଇବାକୁ ଲାଗିଲେ। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ବାରମ୍ବାର ତାଙ୍କ ନିକଟକୁ ଯାଆନ୍ତି ବ୍ରହ୍ମ ଭାଇ ଅର୍ଘ୍ୟ ଆହରଣ ନିମନ୍ତେ। ଗୃହକର୍ତ୍ତା କିନ୍ତୁ ନାନା ଭାବରେ ନାନା କାରଣ ଦେଖାଇ ତାଙ୍କୁ ଫେରାଇ ଦିଅନ୍ତି। ବାରମ୍ବାର ବିଫଳ ମନୋରଥ ହୋଇ ମଧ୍ୟ ଅର୍ଘ୍ୟ ଆହରଣକର୍ତ୍ତା ନିରାଶ ହୁଅନ୍ତିନି, ହୁଅନ୍ତିନି ହତୋତ୍ସାହିତ। ବରଂ ଯେମିତି ହେଉ ତାଙ୍କଠାରୁ ଅର୍ଘ୍ୟ ଯେମିତି ହେଲେ ନେବେ, ଏହିପରି ଏକ ଦୃଢ଼ ପ୍ରତ୍ୟୟ ମନରେ ସୃଷ୍ଟି କରି ବାରମ୍ବାର ଯାଇ ଦ୍ୱାରସ୍ଥ ହୁଅନ୍ତି। ଜଗନ୍ନାଥ ଭାଇ ନ ଦେବା ପାଇଁ ନାନା କାରଣ ଦେଖାଇ ଖସିଯାଆନ୍ତି। ବ୍ରହ୍ମ ଭାଇ ନେବା ପାଇଁ ବାରମ୍ବାର ଯାଇ ପହଞ୍ଚି ଯାଆନ୍ତି। ନ ଦେବା ଓ ନେବାର ଏହି ଲୁଚକାଳି ଖେଳ ବେଶ କେତେଦିନ ଧରି ଚାଲେ। ଶେଷଥର ଯେଉଁଦିନ ବ୍ରହ୍ମ ଭାଇ ଜଗନ୍ନାଥ ଭାଇଙ୍କ ଘରେ ପହଞ୍ଚିଲେ, ସେଦିନ ସେଠାରେ ପରିସ୍ଥିତି ଦେଖି କିଛିଟା ଚିନ୍ତିତ ହୋଇପଡ଼ିଲେ। କିଛିଦିନ ଆଗରୁ ଜଗନ୍ନାଥ ଭାଇଙ୍କ ମାତୃଦେବୀ ଅସୁସ୍ଥ ହୋଇପଡ଼ିଛନ୍ତି। ନାନା ଭାବେ ଚିକିତ୍ସା ଚାଲିଛି, କିନ୍ତୁ ଆରୋଗ୍ୟର କୌଣସି ସୂଚନା ନାହିଁ। ଢେର ଖର୍ଚ୍ଚ ବି ହୋଇସାରିଲାଣି। ଶେଷକୁ ପେଟରେ ଏକ ବଡ଼ ଅସ୍ତ୍ରୋପଚାର ହେବ ବୋଲି ଡାକ୍ତରମାନେ ଶେଷ ନିଷ୍ପତ୍ତି ଶୁଣାଇ ଦେଇଛନ୍ତି। ବର୍ଦ୍ଧମାନର ନାମକରା ବିଶେଷଜ୍ଞ ଓ ଚିକିତ୍ସକ କରିବେ ଅସ୍ତ୍ରୋପଚାର। ତାରିଖ ମଧ୍ୟ ଠିକ୍ ହୋଇଯାଇଛି। ଏଥିପାଇଁ ଆବଶ୍ୟକ ପ୍ରଚୁର ଟଙ୍କା। ଏହି ସମୟରେ ଜଗନ୍ନାଥ ଭାଇ ଅର୍ଘ୍ୟ ଦେଇପାରିବେ ତାହା କଦାପି ସମ୍ଭବ ନୁହେଁ। ଚାହିଁବା ବି ଉଚିତ ନୁହେଁ ଏହି ସମୟରେ। କିନ୍ତୁ କାହିଁକି କେଜାଣି ବ୍ରହ୍ମ ଭାଇଙ୍କ ମନରେ ଆସିଲା, ଏହିଟା ହିଁ ପ୍ରକୃଷ୍ଟ ସମୟ। ପ୍ରବଳ ଇଚ୍ଛା ହେଲା ତାଙ୍କଠାରୁ ଅର୍ଘ୍ୟ ଗ୍ରହଣ କରିବାକୁ। ବାରମ୍ବାର ତାଙ୍କୁ କହି ଚାଲିଲେ, ଅର୍ଘ୍ୟ ଦିଅନ୍ତୁ ଭାଇ, ଆପଣ ପ୍ରତିଶ୍ରୁତି ଦେଇଛନ୍ତି, ଏବେ ଦିଅନ୍ତୁ। ଆପଣ କିପରି ମାଗୁଛନ୍ତି ଏହି ସମୟରେ, ଏପରି ପରିସ୍ଥିତିରେ? ଦେଖୁଛନ୍ତି ମୋର ଅବସ୍ଥା। ମାଙ୍କ ଚିକିତ୍ସାରେ କେତେ ଟଙ୍କା ଯେ ଖର୍ଚ୍ଚ ହେବ ତାର ହିସାବ ହୋଇନି। କେଉଁଠୁ ଆଣିବି, କ'ଣ କରିବି ସେ ନେଇ ମୁଁ ଚିନ୍ତିତ। ଆଉ ଆପଣ ଆସିଛନ୍ତି ମୋ ଠାରୁ ଅର୍ଘ୍ୟ ନେବା ପାଇଁ। ଆପଣ ପାଗଳ ନା କ'ଣ? ଆପଣ ମୋତେ ପାଗଳ ଭାବନ୍ତୁ କି ଆଉ କ'ଣ, ସେଥିରେ ମୋର କିଛି ଯାଏ ଆସେ ନା। ମୋର ଅନ୍ତରାତ୍ମା କହୁଛି ଏଇଟା ହିଁ ପ୍ରକୃଷ୍ଟ ସମୟ। ଆପଣ ତୁରନ୍ତ ଇଷ୍ଟାର୍ଘ୍ୟଟି ଦେଇଦିଅନ୍ତୁ। ଏଥିରେ ଆପଣଙ୍କର କଲ୍ୟାଣ ଅବଶ୍ୟ ନିହିତ ଅଛି। ଏପରି ବାରମ୍ବାର କହି ଚାଲିଲେ ବ୍ରହ୍ମ ଭାଇ। ଏହି ଛକା ପଞ୍ଜା ମଧ୍ୟରେ ହଠାତ୍ ପୂର୍ଣ୍ଣଚ୍ଛେଦ ପଡ଼ିଲା ସେତେବେଳେ, ଯେତେବେଳେ ଧାଇଁ ଆସିଲା ଜଗନ୍ନାଥ ଭାଇଙ୍କ ଭଉଣୀ, ଭାଇ ଭାଇ, ଶୀଘ୍ର ଆସ, ମା କେମିତି ହୋଇଯାଉଛି। ସଙ୍ଗେ ସଙ୍ଗେ ଜଗନ୍ନାଥ ଭାଇ ଓ ବ୍ରହ୍ମ ଭାଇ ଦୁହେଁ ଘର ଭିତରକୁ ଧାଇଁଗଲେ। ସେଠାକୁ ଯାଇ ଯାହା ସେ ଦେଖିଲେ, ସେଥିରୁ ଜଣାଗଲା ଜଗନ୍ନାଥ ଭାଇଙ୍କ ମା ଆଉ ବେଶୀ କ୍ଷଣ ବଞ୍ଚି ରହିବେ ନାହିଁ। ଖୁବ୍ ଶୀଘ୍ର ତାଙ୍କ ପ୍ରାଣବାୟୁ ଉଡ଼ିଯିବ। ମୃତ୍ୟୁ ଶଯ୍ୟାରେ ଯେପରି ସେ ହେଉଛନ୍ତି ଛଟପଟ। ପରିବାରଜନ, ଆତ୍ମୀୟ ସ୍ୱଜନ ସେହି ବିକଟ ପରିସ୍ଥିତିରେ ଭୀଷଣ ଉଦ୍ବିଗ୍ନ, ବିବ୍ରତ। ଆତ୍ମୀୟ ସ୍ୱଜନଙ୍କ କନ୍ଦାକଟା ଆରମ୍ଭ ହୋଇଗଲାଣି। ଜଗନ୍ନାଥ ଭାଇ ବ୍ୟସ୍ତ ହୋଇ ଭାଇକୁ କହିଲେ ପଲାସନ ଯାଇ ଡାକ୍ତରଙ୍କୁ ଡାକି ଆଣିବାକୁ। ତାଙ୍କ ଘରଠାରୁ ଡାକ୍ତରଖାନାର ଦୂରତ୍ୱ 3 ମାଇଲରୁ ଅଧିକ। ସମୟଟି ମଧ୍ୟ ଉପଯୁକ୍ତ ନୁହେଁ।
ସେ ସମୟରେ ଡାକ୍ତର ହୁଏତ ମିଳି ନ ପାରନ୍ତି। ଗୃହକର୍ତ୍ତା ଭାଇ ଜଣଙ୍କର ନିରୁପାୟ ପରିସ୍ଥିତିକୁ ଅନୁଧ୍ୟାନ କରି ବ୍ରହ୍ମ ଭାଇ କହିଲେ, ଭାଇ, ବର୍ତ୍ତମାନ ଡାକ୍ତର ଡାକିବାର ସମୟ ନୁହେଁ। ଡାକ୍ତରଖାନା ତ ବହୁ ଦୂରରେ ଅବସ୍ଥିତ। ତା ଛଡ଼ା ଡାକିଲେ ବି ଏକ୍ଷଣି ଡାକ୍ତର ବାବୁ ଯେ ଆସିବେ ତାହାର ବି ନିଶ୍ଚୟତା କ'ଣ? ଯଦିଓ ଆମର କର୍ତ୍ତବ୍ୟ ଡାକ୍ତରଙ୍କୁ ଡାକିବା, ତଥାପି ବର୍ତ୍ତମାନ ପ୍ରାଥମିକତା ହେଉଛି ପରମପିତାଙ୍କ ଉପରେ ଭରସା କରିବା। ସିଏ ହିଁ ଏକମାତ୍ର ରକ୍ଷାକର୍ତ୍ତା ବର୍ତ୍ତମାନ ପରିସ୍ଥିତିରେ। ଆଉ ପରମପିତାଙ୍କ ଆଶୀର୍ବାଦ ସାଙ୍ଗରେ ହିଁ ରହିଛି ମୋର। ଦୟାକରି ଏହି ମହୌଷଧି ଗ୍ରହଣ କରନ୍ତୁ। ମୋତେ ଯେକୌଣସି ପ୍ରକାରେ ସେହି ଅର୍ଘ୍ୟଟା ଦେଇଦିଅନ୍ତୁ। ତାଙ୍କ ଦୟାରୁ ହୁଏତ ମା ଭଲ ହୋଇଯିବେ। ଏପରି ଏକ ବିକଟ ପରିସ୍ଥିତିରେ ଅର୍ଘ୍ୟ ହେଇ ଭାବେ ଚାହିଁଲେ ଜଗନ୍ନାଥ ଭାଇଙ୍କ ପକ୍ଷେ ତାହା ଦେବା କେବେ ବି ସମ୍ଭବ ନୁହେଁ, ତାହା ମର୍ମେ ମର୍ମେ ବୁଝୁଥିଲେ ବ୍ରହ୍ମ ଭାଇ। ତଥାପି ତାଙ୍କ ଅନ୍ତରାତ୍ମା କହୁଥିଲା, ନା, ମୁଁ ଅର୍ଘ୍ୟ ମାଗିବି। ତଥାପି ମାଙ୍କର ଏପରି ଅବସ୍ଥାରେ ତାଙ୍କୁ କିପରି ସୁସ୍ଥ କରାଯିବ ସେହି ଚିନ୍ତା ମନରେ ରଖି ସେ ଭିଡ଼ ଠେଲି ଆଗେଇ ଗଲେ ଭିତରକୁ, ରୋଗୀଙ୍କ ନିକଟକୁ। ରୋଗୀଙ୍କ ମସ୍ତକରେ ହାତ ରଖି କିଛି କ୍ଷଣ ପରମପିତାଙ୍କ ସତ୍ନାମ ମନନ କଲେ ବ୍ରହ୍ମ ଭାଇ। ଭାବିଲେ ବିସ୍ମୟ ଲାଗେ, କୌଣସି କୂଳ କିନାରା ମିଳେନା। କିଛି କ୍ଷଣ ବୃଦ୍ଧା ମାଙ୍କ କପାଳରେ ହାତ ରଖି ମୁଦିତ ଚକ୍ଷୁରେ ନାମର ମନନ କରୁଥିଲେ ବ୍ରହ୍ମ ଭାଇ। ଏତିକିରେ ତାଙ୍କର ରୋଗ ଯନ୍ତ୍ରଣା ଉପଶାନ୍ତ ହୋଇ ଆସିଲା। ସେ ଶାନ୍ତ ହୋଇ ଶୋଇପଡ଼ିଲେ। ଏଥିପୂର୍ବରୁ ଯନ୍ତ୍ରଣାରେ କାତର ହୋଇ ସେ ଚିତ୍କାର କରି ଚାଲିଥିଲେ। ମୃତ୍ୟୁ ପୂର୍ବର ବିରୂପ ଧାରଣ କରିଥିଲା ତାଙ୍କ ଦେହ। ବିକୃତ ଦେଖାଯାଉଥିଲା ତାଙ୍କ ମୁଖମଣ୍ଡଳଟି, ଯେପରି ମୃତ୍ୟୁର ପୂର୍ବାଭାସ। କିନ୍ତୁ ହଠାତ୍ ସେ ଶାନ୍ତ ହୋଇଗଲେ। ଏ ଶାନ୍ତ ହେବା ମୃତ୍ୟୁ ନୁହେଁ କିନ୍ତୁ, ବରଂ ଯନ୍ତ୍ରଣା ପ୍ରଶମିତ ହେବାର ଲକ୍ଷଣ। କିନ୍ତୁ ନା ଡାକ୍ତର, ନା ଚିକିତ୍ସା, ନା ଔଷଧ, ନା ପଥ୍ୟ, ବୃଦ୍ଧା ରୋଗିଣୀ ରୋଗ ଯନ୍ତ୍ରଣାରୁ ମୁକ୍ତ ହେଲେ କିପରି? କେଉଁ ଉପାୟରେ ତାହା ସମ୍ଭବ ହେଲା? ଅର୍ଘ୍ୟ ଆହରଣକାରୀ ନିଜେ ହିଁ ନିଜକୁ ବିଶ୍ୱାସ କରିପାରିଲେନି, ଏପରି କ'ଣ ସମ୍ଭବ? ମାଙ୍କର ହଠାତ୍ ସୁସ୍ଥତା ଆଡ଼କୁ ତ୍ୱରିତ ଅଗ୍ରଗତି ଦେଖି ଗୃହକର୍ତ୍ତା ଜଗନ୍ନାଥ ଭାଇ ମଧ୍ୟ ବିସ୍ମିତ। ବ୍ରହ୍ମ ଭାଇଙ୍କ କଥାରେ ତାଙ୍କର ବିଶ୍ୱାସ ଫେରିଆସିବାକୁ ପ୍ରଚେଷ୍ଟାରତ। ବ୍ରହ୍ମ ଭାଇଙ୍କ କଥା ହୁଏତ ଠିକ୍। ବର୍ତ୍ତମାନ ପରିସ୍ଥିତିରେ ଡାକ୍ତରଙ୍କ ପରାମର୍ଶ ନ ନେଇ ପରମପିତାଙ୍କ ଶରଣରେ ଯିବା ଉଚିତ, ଏପରି ଏକ ବିଚାର ତାଙ୍କ ମନରେ ଆସୁଥିଲା, କିନ୍ତୁ ଫେରିଯାଉଥିଲା ବି। ବିଶ୍ୱାସ କରିବା ମାନେ ସଙ୍ଗେ ସଙ୍ଗେ 101 ଟଙ୍କାର ଅର୍ଘ୍ୟ ଦେବାକୁ ହିଁ ପଡ଼ିବ। ବର୍ତ୍ତମାନ ତ ମାଙ୍କ ଦେହ ହୁଏତ ଯନ୍ତ୍ରଣା ମୁକ୍ତ ହୋଇଛି, କିନ୍ତୁ ଏହା ତ ସ୍ଥାୟୀ ବ୍ୟବସ୍ଥା ନୁହେଁ। ଅବଶ୍ୟ ହିଁ ତାଙ୍କର ଅସ୍ତ୍ରୋପଚାର ହେବ, ଆଉ ସେଥିପାଇଁ ଯିବାକୁ ପଡ଼ିବ ବର୍ଦ୍ଧମାନ। ସେଠାରେ କେତେ କ'ଣ ଖର୍ଚ୍ଚ ହେବ କିଏ କହିବ? ଏ ଯେଉଁ ସମୟର କଥା କୁହାଯାଉଛି, ସେତେବେଳେ 101 ଟଙ୍କାର ମୂଲ୍ୟ ବର୍ତ୍ତମାନ ସମୟରେ 15-20 ହଜାର ଟଙ୍କା ହୋଇପାରେ। ତାଙ୍କର ଦୋଦୁଲ୍ୟମାନ ମନକୁ ଆପାତତଃ ସ୍ଥିର କରିବା ଉଦ୍ଦେଶ୍ୟରେ ପୁନଶ୍ଚ ବ୍ରହ୍ମ ଭାଇ ଅର୍ଘ୍ୟ କଥାଟା ଦୋହରାଇଲେ। ଏଥର ଜଗନ୍ନାଥ ଭାଇ ଆଉ ପଛଘୁଞ୍ଚା ଦେଲେନି। ହଁ, ଦେବି ବୋଲି ପୁନଃ ପ୍ରତିଶ୍ରୁତି ଦେଲେ। ଦେବେ ତ ଏବେ ଦିଅନ୍ତୁ, ଦେଖନ୍ତୁ ମା କିପରି ହଠାତ୍ ସୁସ୍ଥ ହୋଇଗଲେ। ବ୍ରହ୍ମ ଭାଇଙ୍କର ଯୁକ୍ତିକୁ ଗ୍ରହଣ ନ କରିବାର କୌଣସି କାରଣ ନଥିଲା ଗୃହକର୍ତ୍ତାଙ୍କ ନିକଟରେ। ସେହି ସଙ୍ଗେ ସଙ୍ଗେ ଦୁହେଁ ମିଶି ନିକଟସ୍ଥ ବଜାରକୁ ଗଲେ। ସେଠାରେ ଧାନ ବିକ୍ରୟ କରିବାର ସର୍ତ୍ତରେ ଧାନ କ୍ରେତାଙ୍କ ନିକଟରୁ ମାଙ୍କ ଚିକିତ୍ସା ପ୍ରୟୋଜନରେ ବେଶ କିଛି ଟଙ୍କା ଅଗ୍ରିମ ନେଇ ଆସିଲେ ଜଗନ୍ନାଥ ଭାଇ। ଆଉ ସେଥିରୁ 101 ଟଙ୍କା ବାହାର କରି ଇଷ୍ଟାର୍ଘ୍ୟ ସ୍ୱରୂପ ବ୍ରହ୍ମ ଭାଇଙ୍କ ହସ୍ତରେ ଅର୍ପଣ କଲେ। ଯେଉଁ ମୁହୂର୍ତ୍ତରେ ଅର୍ଘ୍ୟଦାତା ଇଷ୍ଟ ସକାଶେ ଅର୍ଘ୍ୟ ନିବେଦନ କରିଦେଲେ, ସେହି ମୁହୂର୍ତ୍ତରେ ଇଷ୍ଟକୃପା ବର୍ଷାର ବିନ୍ଦୁପାତ ଆରମ୍ଭ ହୋଇଗଲା। ଧାନ କ୍ରେତା ବ୍ୟବସାୟୀ ଜଣକ ଜଗନ୍ନାଥ ଭାଇଙ୍କୁ ବେଶ ସ୍ନେହ କରନ୍ତି। ଟଙ୍କା ଦେଇ ସାରିବା ପରେ ସେ ଆଉ ଥରେ ପଚାରିଲେ, କ'ଣ କହିଲ? ଏ ଟଙ୍କା କ'ଣ ପାଇଁ ନେଉଛ? ବ୍ୟସ୍ତ ବିବ୍ରତ ଜଗନ୍ନାଥ ଭାଇ କହିଲେ, ମାଙ୍କ ଅବସ୍ଥା ଖୁବ୍ ଖରାପ, ତାଙ୍କର ଅସ୍ତ୍ରୋପଚାର ହେବ, ତାଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ ବେଶ ଟଙ୍କା ଲାଗିବ। ଏସବୁ ଶୁଣି ସେହି ବ୍ୟବସାୟୀ ଜଣକ ସବୁ କଥା ଆଦ୍ୟପ୍ରାନ୍ତ ଜାଣିବାକୁ ଚାହିଁଲେ। ସବୁ ଶୁଣି ସେ ପରାମର୍ଶ ଦେଲେ, ଯେଉଁ ଡାକ୍ତରଙ୍କୁ ଦେଖାଇବାକୁ ସ୍ଥିର କରିଛ ତାଙ୍କୁ ନ ଦେଖାଇ ଅମୁକ ଡାକ୍ତରଙ୍କୁ ଆପଣ ଅବଶ୍ୟ ଦେଖାନ୍ତୁ। ସେ ମଧ୍ୟ ବର୍ଦ୍ଧମାନର ଜଣେ ପ୍ରତିଷ୍ଠିତ ଚିକିତ୍ସକ। ଜଗନ୍ନାଥ ଭାଇ ଚାହିଁଲେ ବ୍ରହ୍ମ ଭାଇଙ୍କ ଆଡ଼େ ଜିଜ୍ଞାସୁ ମୁଖରେ। ଆପଣ କ'ଣ କହନ୍ତି ବ୍ରହ୍ମ ଭାଇ?
ବ୍ରହ୍ମଭାଇ ତତ୍କ୍ଷଣାତ୍ କାଳ ବିଳମ୍ବ ନ କରି କହି ଉଠିଲେ, ଏ ବାବୁ ଜଣକ ଯେଉଁ ଡାକ୍ତରଙ୍କ କଥା କହୁଛନ୍ତି, ତାଙ୍କୁ ଆପଣ ଦେଖାନ୍ତୁ। ପରମପିତାଙ୍କ ଆଶୀର୍ବାଦ ପରିପାଳନ କଲେ ଆପଣ ଏବେ ହୁଏତ ପରମପିତାଙ୍କ ଇଚ୍ଛା ତାଙ୍କ ମାଧ୍ୟମ ଦେଇ ପ୍ରକାଶିତ ହୋଇପାରିଥାଏ। ଅଯାଚିତ ଭାବେ ସେ ଏହି ଉପଦେଶଟି ଦେଉଛନ୍ତି। ଏହାକୁ ପରମପିତାଙ୍କ ଆଶୀର୍ବାଦ ରୂପେ ଆପଣ ଗ୍ରହଣ କରିପାରନ୍ତି। ଜଗନ୍ନାଥ ଭାଇଙ୍କଠାରୁ ଅର୍ଘ୍ୟ ଆହରଣ କରି ବ୍ରହ୍ମ ଭାଇ ଫେରିଆସିଲେ। ଆଶୁ ଭାଇଙ୍କ ନିକଟରେ ତାହା ଜମା କରିଦେଲେ। ପରବର୍ତ୍ତୀ କାଳରେ ବ୍ରହ୍ମ ଭାଇ ଜାଣିବାକୁ ପାଇଲେ, ଜଗନ୍ନାଥ ଭାଇଙ୍କ ମାଙ୍କ ପେଟରେ ଅସ୍ତ୍ରୋପଚାର ହୋଇନାହିଁ, ହେବାର ପ୍ରୟୋଜନ ମନେ କରାଗଲା ନାହିଁ। ଯେଉଁ ବିଶେଷଜ୍ଞ ଚିକିତ୍ସକଙ୍କ ପରାମର୍ଶ ନିଆଗଲା, ଶେଷକୁ ସେ ଦୃଢ଼ତାର ସହିତ ମନ୍ତବ୍ୟ ଦେଲେ, ଏପରି ଦୁର୍ବଳ ଶରୀରରେ ଅସ୍ତ୍ରୋପଚାର କରାଗଲେ ରୋଗୀ କଦାପି ବଞ୍ଚିବ ନାହିଁ। ସୁତରାଂ ବର୍ତ୍ତମାନ ଔଷଧ ସେବନ ହିଁ ଏକମାତ୍ର ବ୍ୟବସ୍ଥାପତ୍ର। ଆଶ୍ଚର୍ଯ୍ୟର କଥା, ସାମାନ୍ୟ କିଛି ଔଷଧ ସେବନ କରି ବୃଦ୍ଧା ମାତା ଜଣକ ଆରୋଗ୍ୟ ଲାଭ କଲେ। ଡାକ୍ତରଖାନାରୁ ସେ ଫେରି ଆସନ୍ତି ଘରକୁ ସୁସ୍ଥ ହୋଇ। ଯେଉଁଠି ଶହ ଶହ ହଜାର ହଜାର ଟଙ୍କା ଖର୍ଚ୍ଚ ହୋଇଥାନ୍ତା, ସେଠି ଅଳ୍ପ କେତୋଟି ମୁଦ୍ରାର ଖର୍ଚ୍ଚରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲେ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ। ମୃତ୍ୟୁ ମୁଖରୁ ଫେରିଆସିଲେ ମା। ଜଗନ୍ନାଥ ଭାଇଙ୍କ ଆନନ୍ଦର ଆଉ ସୀମା ରହିଲାନି। ତାଙ୍କର ଆନନ୍ଦ ଦେଖି ବ୍ରହ୍ମ ଭାଇ ମଧ୍ୟ ବେଶ ଆନନ୍ଦିତ ହେଲେ। ତାଙ୍କର ମନେ ହେଲା, ଠାକୁରଙ୍କର ଗାଡ଼ି ଚାହିଁବା ଏକ ଉପଲକ୍ଷ୍ୟ ମାତ୍ର। ପ୍ରକୃତରେ ଜଗନ୍ନାଥ ଭାଇଙ୍କ ପରି ଅନେକ ମଣିଷଙ୍କର କର୍ମଫଳ ନାଶନ ଉଦ୍ଦେଶ୍ୟରେ ତାଙ୍କର ଏହି ଅର୍ଘ୍ୟ ଯାଚଜ୍ଞା। ଆମର ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର ଚାହାନ୍ତି ମଣିଷ ତାଙ୍କୁ ଦେଇ ତାଙ୍କ ପାଇଁ କରି କର୍ମଫଳର ଚକ୍ରରୁ ନିଜକୁ ଉଦ୍ଧାର କରୁ, ପ୍ରବୃତ୍ତିର ଫାଶରୁ ମୁକ୍ତ ହେଉ, ଆଉ ତାର ଜୀବନ ବର୍ମକୁ କୁସୁମିତ କରିବା ସହିତ ଦୀର୍ଘାୟିତ କରିତୋଳୁ, ଯାହାକି ସମ୍ଭବ ହୋଇପାରିଲା ଉକ୍ତ ଘଟଣାଟିରେ। ଜଗତର ପରମେଶ୍ୱର ସିଏ, ପରମ ଐଶ୍ୱର୍ଯ୍ୟର ଏକ ଓ ଅଦ୍ୱିତୀୟ ଅଧିକାରୀ ଯିଏ, ସେ ଯେତେବେଳେ ଭିକ୍ଷୁକ ସାଜି ଭିକ୍ଷା କରି ଭକ୍ତ ନିକଟରେ କିଛି ଚାହାନ୍ତି, ସେତେବେଳେ କେହି ବି ବୁଝିବା ଉଚିତ ନୁହେଁ ତାଙ୍କର ଅଭାବ ପୂରଣ ପାଇଁ ସେ ଚାହୁଁଛନ୍ତି। ପ୍ରକୃତରେ ଯାହାଠାରୁ ଚାହୁଁଛନ୍ତି ତାକୁ ଦେବାର, ନିବେଦନ କରିବାର ଅମୃତ ଅଭ୍ୟାସରେ ଅଭ୍ୟସ୍ତ କରିବା ପାଇଁ, ତାଠାରୁ ଗ୍ରହଣ କରି ତାର ଜନ୍ମ ଜନ୍ମାନ୍ତରର କର୍ମଫଳକୁ ହରଣ କରି ନେବା ପାଇଁ ସେ ଏପରି ଆଚରଣ କରିଥାନ୍ତି। ଯେ ଏହି ତତ୍ତ୍ୱର ମର୍ମ ବୁଝିଛି, ସେ ଶ୍ରୀ ଶ୍ରୀ ଠାକୁରଙ୍କର ଭିକ୍ଷା କରିବାର ପ୍ରକ୍ରିୟାକୁ ଚାତକ ପରି ଚାହିଁ ରହିଥାଏ। ମନେ ମନେ ପ୍ରାର୍ଥନା କରୁଥାଏ, ଆଜି ମୋ ଠାରୁ କିଛି ଚାହାନ୍ତେନି ଠାକୁର। କିନ୍ତୁ ଯେ ବୁଝିନି, ସେ ସେଥିରୁ ବଞ୍ଚିତ ହେବା ପାଇଁ ନାନା ବାହାନା ଖୋଜି ବୁଲେ। ଆଶୁ ଭାଇଙ୍କ ଉପରେ ଯାନ ନିବେଦନ ଯେଉଁ ଆଶୀର୍ବାଦ ହେଲା, ତାହା ଏକ ଅମୃତମୟ ଆଶିଷ ବୋଲି ଭାବିନେଇ ଯେଉଁ କେତେଜଣ ଆଗେଇ ଆସିଲେ ଇଷ୍ଟାର୍ଘ୍ୟ ଆହରଣ ସକାଶେ, ସେମାନଙ୍କ ମଧ୍ୟରେ ଥିଲେ ଅନ୍ୟତମ ବ୍ରହ୍ମପ୍ରସାଦ ଦାସ। ଇଷ୍ଟାର୍ଥେ ଅର୍ଘ୍ୟ ଆହରଣ କରି ମହନୀୟ ଦିବ୍ୟ କର୍ମଯଜ୍ଞରେ ନିଜକୁ ଆହୁତି ଦେବା ପାଇଁ ସେ ଆଗେଇ ଆସିଲେ। ତାଙ୍କର ଧାରଣା ଥିଲା, ଠାକୁରଙ୍କୁ ଦେବା ବା ତାଙ୍କ ଶ୍ରୀଚରଣରେ ନିବେଦନ କରିବାର ସୌଭାଗ୍ୟ ପ୍ରାପ୍ତ ହେବା ମାନେ ନିଜର ଅଶେଷ କଲ୍ୟାଣ ସାଧନ କରିବା। ଏହି ଧାରଣା ତାଙ୍କର ବଦ୍ଧମୂଳ ହୋଇଯାଇଥିଲା। ଏଣୁ ସେ ନିର୍ଦ୍ୱନ୍ଦ୍ୱରେ ଲଜ୍ଜାହୀନ ଭାବରେ ଯାହା ନାହିଁ ତାହାକୁ ମାଗି ଦେଉଥିଲେ ଠାକୁରଙ୍କ ପାଇଁ। ଯେ ଅମଙ୍ଗ ହେଉଥିଲେ ତାହାକୁ ସେ ଦ୍ୱିତୀୟ ଥର କିଛି କହୁନଥିଲେ, କିନ୍ତୁ ଯେ ଇଚ୍ଛା କରୁଥିଲେ ଦେବା ପାଇଁ ତାଙ୍କୁ ବି ସେ ଛାଡ଼ୁନଥିଲେ। ଏହି ମର୍ମରେ ଜଗନ୍ନାଥ ମଜୁମଦାର ଭାଇ ପ୍ରତିଶ୍ରୁତି ଦେଇଦେଲେ ଦେବା ପାଇଁ 101 ଟଙ୍କାର ଅର୍ଘ୍ୟ। ଭକ୍ତି ଭାବାବେଗରେ ହେଉ ବା ଅନ୍ୟ କୌଣସି ଭାବର ଆବେଗରେ ହେଉ, ସେ ପ୍ରତିଶ୍ରୁତି ତ ଦେଇଦେଲେ, କିନ୍ତୁ ତାର ପରିପାଳନରେ ଆଉ ସକ୍ରିୟ ହେଲେନି। ବ୍ରହ୍ମପ୍ରସାଦ ଭାଇ କିନ୍ତୁ ନଛୋଡ଼ ବନ୍ଧା ଲାଗିଗଲେ ତାଙ୍କ ପଛରେ। ସେ ଦେବେନି ବୋଲି ମୋଟାମୋଟି ହୁଏତ ସ୍ଥିର କରି ନେଇଥିଲେ, କିନ୍ତୁ ତାଙ୍କଠାରୁ ହିଁ ଆଣିବେ ଏ ଜିଦିରେ ଅଟଳ ହୋଇଗଲେ ବ୍ରହ୍ମ ଭାଇ। ଥରକୁ ଥର ବହୁତ ଥର ମାଗି ମାଗି ଥକିଗଲେନି ସେ। ଯଦି ତାଙ୍କର କଲ୍ୟାଣ ଏଥିରେ ନିହିତ, ତେବେ ସେହି କଲ୍ୟାଣ ସାଧନରେ ମୁଁ କାହିଁକି ସାରଥି ହେବିନି? ଏହିପରି ଦୃଢ଼ ପ୍ରତ୍ୟୟୀ ହୋଇ ନିରବଚ୍ଛିନ୍ନ ଭାବେ ଲାଗିଥିଲେ ତାଙ୍କ ପଛରେ ବ୍ରହ୍ମ ଭାଇ। ଜଗନ୍ନାଥ ଭାଇ ଭାବିଥିଲେ, ସମସ୍ତଙ୍କ ଆଗରେ ବ୍ରହ୍ମ ଭାଇ କହିଲେ ହଁଟା ମାରିଦେଲି, ଥରେ ଦିଥର ନଦେଲେ ସେ ଛାଏଁ ପଳେଇବେ, ଆଉ କ'ଣ ଆସିବେ? କିନ୍ତୁ ବ୍ରହ୍ମ ଭାଇଙ୍କ ପରି ଜିଦିଖୋରିଆ ଭକ୍ତ ତାଙ୍କ ହାବୁଡ଼େ ପଡ଼ିବେ, ଏହା ସେ କେବେ ଭାବିନଥିଲେ। ଯେତିକି ସେ ମନା କରୁଥିଲେ, ସେତିକି ଅଧିକ ପରିମାଣରେ ଇଏ ମାଗୁଥିଲେ।
ଯାଚି କଲ୍ୟାଣ ମାଗି ଓଳିକି ନ୍ୟାୟରେ ତାଙ୍କର କଲ୍ୟାଣ କରିବା ପାଇଁ ନିଷ୍ଠାପର ଦୃଢ଼ ଭକ୍ତି ଭାବାପନ୍ନ କର୍ମୀ ବ୍ରହ୍ମପ୍ରସାଦ ସରମ ନ କରି ତାଙ୍କ ପଛରେ ପଡ଼ିଯାଇଥିଲେ। ଶେଷକୁ ଯେଉଁଦିନ ତାଙ୍କ ପାଖକୁ ଗଲେ, ସେଦିନ ତାଙ୍କର ବୃଦ୍ଧା ମାତାଙ୍କ ଅସୁସ୍ଥତା ଯୋଗୁଁ ପରିବେଶ ଭୀଷଣ ଦୁଃଖମୟ ପରିସ୍ଥିତି ସୃଷ୍ଟି କରିଥିଲା। ଏତିକିରେ ଆଉ କେହି ହୋଇଥିଲେ ମାଗିବା ତ ଦୂରର କଥା, ନିଜ ତରଫରୁ କିଛି ଦେଇ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥାନ୍ତେ। କିନ୍ତୁ ସେଥିରେ ଜଗନ୍ନାଥ ଭାଇଙ୍କର ତ କଲ୍ୟାଣ ସାଧିତ ହେବ ନାହିଁ। ଏଣୁ ସେ ତାଙ୍କ ଇଷ୍ଟାର୍ଘ୍ୟ ଆହରଣର ସତ୍କାର୍ଯ୍ୟରୁ ନିବୃତ୍ତ ହେଲେ ନାହିଁ। ସେ ମନେ ମନେ ଏକ ଆତ୍ମପ୍ରତ୍ୟୟ ସୃଷ୍ଟି କଲେ, ଏହା ହିଁ ପ୍ରକୃଷ୍ଟ ସମୟ। ଏ ମଧ୍ୟରେ ଭଉଣୀ ଆସି କହିଲା, ମାଙ୍କର ଅବସ୍ଥା ଅତି ଶୋଚନୀୟ, ସୁତରାଂ ଡାକ୍ତର ଡାକିବା ଏକାନ୍ତ ଆବଶ୍ୟକ। ଏକନିଷ୍ଠତା ବ୍ରହ୍ମଭାଇଙ୍କ ମନରେ ତୁମୁଳ ଶକ୍ତି ସଞ୍ଚାର କଲା। ସ୍ୱତଃ ତାଙ୍କ ତୁଣ୍ଡରୁ ତୁଟି ପଡ଼ିଲା, ଏ ସମୟରେ ଡାକ୍ତରଙ୍କୁ ଡାକି କ'ଣ ହେବ? ବରଂ ପରମପିତାଙ୍କ ଶରଣରେ ଯାଅ। ସେ ଦୟା କଲେ ଅସମ୍ଭବ ବି ସମ୍ଭବ ହୋଇପାରେ। ବୃଦ୍ଧା ମାତାଙ୍କ ମୁମୂର୍ଷୁ ଅବସ୍ଥାରେ ଜଗନ୍ନାଥ ଭାଇ ନା କିଛି ଭାବିପାରୁଥିଲେ, ନା କିଛି ବୁଝିପାରୁଥିଲେ, ନା କିଛି କରିପାରୁଥିଲେ, ନା କିଛି କହିପାରୁଥିଲେ। ଅର୍ଘ୍ୟ ଆହରକ ଭାଇଙ୍କୁ ବିମୁଖ କରି ନା ଫେରାଇ ଦେଇପାରୁଥିଲେ, ନା ଅର୍ଘ୍ୟ ପ୍ରଦାନ କରି ସୁମୁଖ କରାଇ ପାରୁଥିଲେ। ତାଙ୍କର ସେହି ଦ୍ୱନ୍ଦ୍ୱ ଅବସ୍ଥାରେ ଭକ୍ତ ବ୍ରହ୍ମପ୍ରସାଦ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ନୀରବ ପ୍ରାର୍ଥନା ଜଣାଇ ରୋଗୀଙ୍କ ନିକଟରେ ବସି ପଡ଼ିଲେ। ତାଙ୍କ କପାଳରେ ହାତ ରଖି ନାମ କରିବାକୁ ଲାଗିଲେ। ଜଗନ୍ନାଥ ଭାଇଙ୍କର ମାତୃଭକ୍ତିରେ ସେ ମଧ୍ୟ ବେଶ ପ୍ରଭାବିତ ହୋଇଥିଲେ। ମନେ ମନେ ଏପରି ମାତୃଭକ୍ତ ବ୍ୟକ୍ତିଙ୍କୁ ମାତୃହରା ନ କରନ୍ତୁ ପ୍ରଭୁ, ଏପରି ପ୍ରାର୍ଥନା ମଧ୍ୟ ମନେ ମନେ ଜଣାଉଥିଲେ। ସତ୍ନାମର ମନନ ନିଷ୍ଠାର ସହିତ କରାଯିବାରୁ ଯନ୍ତ୍ରଣାକାତର ବୃଦ୍ଧା ହଠାତ୍ ଯନ୍ତ୍ରଣା ମୁକ୍ତ ହେଲେ। ଏଥିରେ ଅର୍ଘ୍ୟଦାତା ଜଗନ୍ନାଥ ଭାଇ ଆପାତତଃ ଶାନ୍ତ ହେଲେ। ତାଙ୍କୁ ବୁଝାଇଦେଲେ ବ୍ରହ୍ମ ଭାଇ, ଏହି ହିଁ ସୁଯୋଗ, ଇଷ୍ଟାର୍ଘ୍ୟ ନିବେଦନରୁ ନିଜକୁ ବଞ୍ଚିତ କରନା। ବହୁ ଭାବେ ଦୁଶ୍ଚିନ୍ତାଗ୍ରସ୍ତ ଜଗନ୍ନାଥ ଭାଇଙ୍କର ଆଗନ୍ତୁକ ବ୍ରହ୍ମପ୍ରସାଦ ଭାଇଙ୍କ କଥାରେ ଟିକେ ପ୍ରତ୍ୟୟ ଜାଗିଲା। ମାଙ୍କୁ ନେଇ ସେ ବହୁ ଭାବେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଭାବିଲେ କାଳେ ଠାକୁରଙ୍କୁ ଦେଇଦେଲେ ମୋ ମା ବଞ୍ଚିଯିବେ, ଏପରି ହୁଏତ ସେ ମନରେ ଭାବିଥିବେ। ସେ ଯେତିକି ପରିମାଣରେ ଭାବିନଥିଲେ, ତାଙ୍କୁ ଆହୁରି ଅଧିକ ପରିମାଣରେ ଭାବିବାକୁ ପ୍ରରୋଚିତ କରିଥିଲେ ବ୍ରହ୍ମ ଭାଇ। ସେ ଯାହା ହେଉ ଦେବା ପାଇଁ ମନସ୍ଥ କରି ସେ ଗଲେ ଧାନ କ୍ରେତା ବ୍ୟବସାୟୀ ନିକଟକୁ। ତାଙ୍କ ସଙ୍ଗ କିନ୍ତୁ ଛାଡ଼ିଲେ ନାହିଁ ବ୍ରହ୍ମ ଭାଇ। ଏବେ ଭାବୁଛନ୍ତି ଜଗନ୍ନାଥ ଭାଇ ଦେବାର ଭାବନାରେ ଭାବାୟିତ ହୋଇ ଦ୍ୱାର ଦେଶରେ ଛିଡ଼ା ହୋଇଛନ୍ତି। ପଥରେ ପାଦ ପଡ଼ିଲେ ଆଉ ହାତକୁ ଧନ ଆସିଗଲେ ନ ଦେବା ପାଇଁ ଯଦି ମନ ହୋଇଯାଏ, ଏଣୁ ବ୍ରହ୍ମପ୍ରସାଦ ତାଙ୍କ ସାଙ୍ଗରେ ଗଲେ। ଧାନ କ୍ରେତା ବ୍ୟବସାୟୀଙ୍କଠାରୁ ବେଶ କିଛି ଟଙ୍କା ଅଗ୍ରିମ ଭାବେ ଆଣିଲେ ଏବଂ ବ୍ରହ୍ମ ଭାଇଙ୍କୁ ସେଥିରୁ 101 ଟଙ୍କା ଯେନତେନ ପ୍ରକାରେଣ ଦେଇଦେଲେ। ଏହି ଯେ ଦେଇଦେଲେ, ବାସ୍, ତାଙ୍କ କର୍ମଫଳ ମାତୃବିୟୋଗ ଜନିତ ପୀଡ଼ାରୁ ସେ ବଞ୍ଚିତ ହୋଇଗଲେ। ବର୍ତ୍ତମାନ କେହି ହୁଏତ ଭାବୁଥିବେ, ମାତ୍ର 101 ଟଙ୍କା ଦେଇ ସେ ଏତେ ବଡ଼ କର୍ମଫଳ ଭୋଗିବାରୁ ରକ୍ଷା ପାଇଗଲେ। ପ୍ରକୃତରେ ଆଜିକୁ ପ୍ରାୟ 60 ବର୍ଷ ତଳେ 101 ଟଙ୍କା ଆଜି 20,000 ଟଙ୍କାରୁ କମ୍ ହେବନି। ଆଜି ବା କିଏ ସ୍ୱତଃ ହଜାର ହଜାର ଟଙ୍କା ଦେଇ ଦେଉଛି ଠାକୁରଙ୍କ ପାଇଁ। କିଛି ଅଛନ୍ତି ଲକ୍ଷାଧିକ ବି ଦେଇଦିଅନ୍ତି ଇଷ୍ଟଙ୍କ ସକାଶେ। ଇଷ୍ଟାର୍ଘ୍ୟ ନିବେଦନ ହେଉ ହେଉ ତାଙ୍କର କର୍ମଫଳ ନାଶ ହେବାର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଏଣୁ ତ କ୍ରେତା ବ୍ୟବସାୟୀ ଜଣକ କାହିଁକି ଏତେ ଟଙ୍କା ଅଗ୍ରିମ ନେଉଛ କହି ନିଜ ଆଡ଼ୁ ଯାଚି କଲ୍ୟାଣ କରିବା ପାଇଁ ଆଗେଇ ଆସିଲେ। ବର୍ଦ୍ଧମାନର ସେ ଡାକ୍ତରଙ୍କ ନିକଟକୁ ନ ଯାଇ ସେହି ଡାକ୍ତରଙ୍କ ନିକଟକୁ ଯାଆନ୍ତୁ, ସେ ଏହା ଅତି ଜୋର ଦେଇ କହିଲେ। ପୂର୍ବରୁ ଯେଉଁ ଡାକ୍ତରଙ୍କ ଦ୍ୱାରା ପ୍ରଭାବିତ ହୋଇ ମାଙ୍କ ଅସ୍ତ୍ରୋପଚାର ପାଇଁ ରାଜି ହୋଇଥିଲେ, ତାଙ୍କୁ ଛାଡ଼ି ଭିନ୍ନ ଏକ ଚିକିତ୍ସକଙ୍କ ପରାମର୍ଶ ନେବା ପାଇଁ ଆଗେଇ ଯିବା ଜଗନ୍ନାଥ ଭାଇଙ୍କ କ୍ଷେତ୍ରରେ ପ୍ରକୃତରେ ସମ୍ଭବ ନୁହେଁ। କାରଣ ମାଙ୍କର ଏକ ତ ବୟସାଧିକ୍ୟ, ସେଥିରେ ଅବସ୍ଥା ଅତି ସଙ୍ଗୀନ। ଯେଉଁ ଡାକ୍ତର କହିଛନ୍ତି ତାଙ୍କରି ବ୍ୟବସ୍ଥାପତ୍ର ଅନୁଯାୟୀ ଅସ୍ତ୍ରୋପଚାର ଏକାନ୍ତ ଅପରିହାର୍ଯ୍ୟ। କିନ୍ତୁ ଏହି ଅବଧି ମଧ୍ୟରେ ଇଷ୍ଟାର୍ଥେ ନିବେଦନ କରିବାର ସୁଯୋଗ ପ୍ରାପ୍ତ ହେଲେ ଜଗନ୍ନାଥ ଭାଇ, ତା ତାଙ୍କର ପରମ ସୌଭାଗ୍ୟ। ତାଙ୍କଠାରୁ ଅର୍ଘ୍ୟ ଆହରଣ କରି ଯଥାସ୍ଥାନରେ ଇଷ୍ଟାର୍ଥେ ନିବେଦନ କରାଗଲା। କିନ୍ତୁ ବ୍ରହ୍ମ ଭାଇଙ୍କ ଅନୁପସ୍ଥିତିରେ ଯେଉଁ ଦିବ୍ୟ ଲୀଳା ସଂରଚିତ ହେଲା, ତାହା ଭାବନୀୟ। ଧାନ କ୍ରେତା ମହାଶୟ ଯେଉଁ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ପ୍ରସ୍ତାବ ଦେଇଥିଲେ, ସେ ଡାକ୍ତର ବି ଜଣେ ମହାନ ବିଶେଷଜ୍ଞ ଥିଲେ।
ସେ କହିଲେ, ଏ ଅବସ୍ଥାରେ ଏ ବୟସରେ ଅସ୍ତ୍ରୋପଚାର କରି କିଛି ଲାଭ ନାହିଁ, କାରଣ ଅସ୍ତ୍ରୋପଚାର ଚାଲୁ ଚାଲୁ ହୁଏତ ରୋଗିଣୀଙ୍କର ମୃତ୍ୟୁ ହୋଇଯାଇପାରେ। ସାମାନ୍ୟ କିଛି ଔଷଧ ସେବନ କରିବାକୁ ସେ ବ୍ୟବସ୍ଥାପତ୍ର କରିଦେଲେ। ଅସ୍ତ୍ରୋପଚାରରେ ପ୍ରଚୁର ଅର୍ଥର ଆବଶ୍ୟକ। ଧାନ ବିକ୍ରୟ କରି ସେହି ପ୍ରଚୁର ଅର୍ଥ ସଂଗ୍ରହ କରୁଥିଲେ ଜଗନ୍ନାଥ ଭାଇ। ପ୍ରତିବର୍ଷ ଧାନ ବିକ୍ରୟ କରି ସେ ଯେଉଁ ଅର୍ଥ ସଂଗ୍ରହ କରନ୍ତି, ସେଥିରେ ତାଙ୍କ ପରିବାରର ବର୍ଷଯାକର ଅନ୍ନ ସଂସ୍ଥାନ ଓ ଅନ୍ୟାନ୍ୟ ଖର୍ଚ୍ଚ ମେଣ୍ଟିଯାଏ। ବର୍ତ୍ତମାନ ଡାକ୍ତରଖାନାରେ ଯଦି ପ୍ରଚୁର ଅର୍ଥ ବ୍ୟୟ ହୋଇଯାଏ, ତେବେ ବର୍ଷ ସାରା ତାଙ୍କ ପରିବାର ଚଳିବ କିପରି? ଏସବୁ କଥା ସେହି ସମୟରେ ହୁଏତ ଜଗନ୍ନାଥ ଭାଇ ଭାବିନଥିବେ, କିନ୍ତୁ ପରବର୍ତ୍ତୀ କାଳରେ ଅଭାବରେ ପଡ଼ିଲେ ବୁଝିପାରିବେ। ଇଷ୍ଟାର୍ଥେ ଯେଉଁମାନେ ସବୁ ହରାନ୍ତି, ଯାହା କିଛି ଉତ୍ସର୍ଗ କରନ୍ତି, ହଜାର ଗୁଣରେ ସେମାନେ ପାଆନ୍ତି ତାହା। ଇହ ଜୀବନରେ ହିଁ ପରେ ହୁଅନ୍ତି ଅନନ୍ତ ଜୀବନର ଅଧିକାରୀ। ଆଉ ତା ଯେଉଁମାନେ କରନ୍ତିନି, ବାସ୍ତବରେ ସେମାନେ ଅନୁସରଣ ବି କରିନାହାନ୍ତି, ପାଆନ୍ତିନି ବି। ଶ୍ରୀ ଶ୍ରୀ ଠାକୁରଙ୍କର ଏହି ବାଣୀ ପ୍ରତ୍ୟେକଙ୍କ ଜୀବନରେ ଅବଶ୍ୟ ବାସ୍ତବାୟିତ ହେବ, ଯଦି କେହି ସ୍ୱତଃସ୍ଫୂର୍ତ୍ତ ଓ ସ୍ୱାଭାବିକ ଭାବରେ ଇଷ୍ଟାର୍ଥେ ନିବେଦନ କରନ୍ତି। ଜଗନ୍ନାଥ ମଜୁମଦାର ଭାଇଙ୍କ ଜୀବନରେ ତାହା କିନ୍ତୁ କାର୍ଯ୍ୟକାରୀ ହୋଇଥିଲା। ମାଙ୍କର ଅସ୍ତ୍ରୋପଚାର ହେବାର ଆଉ ଆବଶ୍ୟକତା ପଡ଼ିଲାନି। କେବଳ ଔଷଧ ସେବନରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। କିଛି ଦିନ ଚିକିତ୍ସାଳୟରେ ରହି ଘରକୁ ଫେରିଆସିଲେ। ଅସ୍ତ୍ରୋପଚାର ହୋଇଥିଲେ ପ୍ରଚୁର ଟଙ୍କା ଖର୍ଚ୍ଚ ହୋଇଥାନ୍ତା, କିନ୍ତୁ ତା ନ ହେବାରୁ ଅଳ୍ପ ସାମାନ୍ୟ ଟଙ୍କା ଖର୍ଚ୍ଚ ହେଲା। ଦେଲେ ମାତ୍ର 101 ଟଙ୍କା। ତାର ହଜାର ଗୁଣ ମାନେ ଲକ୍ଷେ ଟଙ୍କା ପ୍ରାୟ ଫେରି ପାଇଲେ ସେ। ଏ ଯେଉଁ ଲୀଳା ସଂରଚିତ ହେଲା, ଏଥିରେ ମୁଖ୍ୟ ଭୂମିକା ଥିଲା କିନ୍ତୁ ବ୍ରହ୍ମ ଭାଇଙ୍କର। ସେ ଲାଗିନଥିଲେ, ଜିଦ୍ଦି କରି ତାଙ୍କଠାରୁ ଅର୍ଘ୍ୟ ସଂଗ୍ରହ କରିନଥିଲେ, ଜଗନ୍ନାଥ ଭାଇ ହୁଏତ ଏହି ଆର୍ଥିକ ସୁବିଧା ପାଇନଥାନ୍ତେ। ଆର୍ଥିକ ଲାଭ ତ ସାମାନ୍ୟ କଥା। ଭକ୍ତି ଜଗତରେ ଅର୍ଥ ଲାଭ ଓ ତଥାକଥିତ ବୈଷୟିକ ଲାଭକୁ ଏତେଟା ଗୁରୁତ୍ୱ ଦିଆଯାଏ ନା। କିନ୍ତୁ ମା ତାଙ୍କର ଆହୁରି ଅନେକ ଦିନ ଧରି ସୁସ୍ଥ ନିରାମୟ ଜୀବନଯାପନ ସହିତ ବଞ୍ଚି ରହିଲେ। ଏହା ହିଁ ପ୍ରକୃତ ଆଶୀର୍ବାଦ, ପ୍ରକୃତ ପ୍ରାପ୍ତି। ଏବେ ବି ଇଷ୍ଟାର୍ଥେ ଆହରଣ ସକାଶେ ଯେତେବେଳେ କେହି କର୍ମୀ ଆସି ଆମ ଘରେ ଉପସ୍ଥିତ ହୁଅନ୍ତି, ଆମ ମଧ୍ୟରୁ କେହି କେହି ସେତେବେଳେ ବଡ଼ ବିରକ୍ତ ହେଉ, ଘରେ ଥାଇ ନଥିବାର ବାହାନା କରୁ, ଆଉ କେହି ବି ଲୁଚୁ, ନ ଦେବା ପାଇଁ ନାନା ଉପାୟ ଚିନ୍ତା କରୁ। କେହି କେହି ବି ସ୍ୱତଃସ୍ଫୂର୍ତ୍ତ ଭାବେ ଦେଇଦିଅନ୍ତି। ସବୁବେଳେ ବ୍ରହ୍ମପ୍ରସାଦ ଭାଇଙ୍କ ପରି ଇଷ୍ଟନିଷ୍ଠ ଜିଦିଖୋରିଆ ଇଷ୍ଟାର୍ଘ୍ୟ ଆହରକ ମିଳିବେ ନାହିଁ। ଏଣୁ ଯେତେବେଳେ ଇଷ୍ଟାର୍ଘ୍ୟ ପ୍ରଦାନର ସମ୍ଭାବନା ସୃଷ୍ଟି ହେଉଛି, ସେତେବେଳେ ଆମେ କେହି ମନରେ କିନ୍ତୁ ରଖି ପଶ୍ଚାତପଦ ହେବା ଉଚିତ ନୁହେଁ। ଏପରି ହେବା ମାନେ ଆମେ ଇଷ୍ଟପ୍ରସାଦରୁ ବଞ୍ଚିତ ହେଲେ। ଆଜିର ଆଲୋଚନାକୁ ଏଇଠି ସମାପ୍ତ କରିବା। ଜୟଗୁରୁ।